ନାଲୋ କଳନା। ଆଜ ପ୍ରଭାତୁ ଆସିବେ ଶ୍ରୀ ବ୍ରଜାନନ୍ଦ। ଏହା କହିଣ ଅନ୍ତର ହେଲେ ନରହରି। ମାୟାରେ ବୃଦ୍ଧ, ମାୟାରେ ବୃଦ୍ଧ କୈବର୍ତ୍ତ ହୋଇଲେ ଶ୍ରୀ ହରି। ନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦಂ ଓଙ୍କାରଂ ସର୍ବକାରଣಂ। ଜଗତର ନାଥ ଜଗନ୍ନାଥ, ତୁମ୍ଭେ ପରା ପ୍ରଭୁ ଥାଉ, ଏ ଘାଟକୁ କିଏ କାହିଁକି ଡାକୁଛି? ଏ ତୁମ୍ଭ ପରା ପ୍ରଭୁ ଥାଉ ଥାଉ ଯେ, ତୁମ୍ଭ ପରା ପ୍ରଭୁ ଥାଉ ଥାଉ ଯେ ବୁଡ଼ିଲି ବିପଦ। ଯେତେବେଳେ ପ୍ରଭୁ ଡାକ ନ ଶୁଣୁଛ, ଯେତେ ଡାକିଲେ ବି କଳେ ମହାପ୍ରଭୁ ହେ। କର୍ଣ୍ଣମୂଳୁ ଜାତ କରିଛ, ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। କର୍ଣ୍ଣମୂଳୁ ଜାତ କରିଛ, ଆହେ କଳା ମଣିମା, ଦିନେ ଦିନେ ଚୁଲି ନ ଜଳେ, ନାହିଁ ଦୁଃଖର ସୀମା। ଯମୁନା ନଈରୁ ପାର ହେ, ଯମୁନା ନଈରୁ ପାର ହେ, ତୋର ବିଶ୍ୱ ନାଉରୀ। ତୁମ୍ଭ ଶ୍ରୀ ଚରଣେ ମୋହର ପ୍ରଭୁ ଏହି ଗୁହାରି। ତୁ ପରା ଭାବ ଭଳିଆ।
ସତେ।
ତୁ ହିଁ ପରା ମୋର ଭାବ।
ଏମିତି ସଂସାରରେ ଭଗବାନ ଜନ୍ମ ଦେଲେ, ହେଲେ ବୁଢା ଘାଟ ଦିନ ସରୁନାହିଁ। କିଏ ବୟସ ଛଡ଼େଇ ନେଲା ତ କିଏ ଘର ସଂସାର ଛଡ଼େଇ ନଉଛି। ଗଲାରେ ମୋ ଯୁବା ବୟସ, କିଏ ନେଇଗଲା ରେ ମୋ ଯୁବା ବୟସ? କିଏ ସାରି ଦେଲା ରେ ମୋ ପିଲା ବୟସ? ଘାଟ କୂଳ ଜାଣୁ ଜାଣୁ ଜୀବନ ଶେଷ। କିଏ ନେଇଗଲା ରେ ମୋ ପିଲା ବୟସ? କିଏ ସାରି ଦେଲା ରେ ମୋ ଯୁବା ବୟସ? ବାହାର ହୋଇଲି ବୁଢା ଧୀବର, ବାହାର ହୋଇଲି ବୁଢା ଧୀବର। ଏ ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ଟୋପର ହୋ, ବାହାର ହୋଇଲି ବୁଢା। ଏ ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଲୁଗାପଟା ମୋର ଛିଡ଼ା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଏ ଆଖିରୁ ଲେଞ୍ଜରା ବୁହେ। ଆଜ୍ଞା ବାବୁ, ଏକ ଦର୍ଜ।
ଓ କି?
ଏ ଆଖିରୁ ଲେଞ୍ଜରା ବୁହେ, ଧାର ଧାର, ବାହାର ହୋଇଲି ବୁଢା। ସହଜେ ବଡ଼ ବୟସ ଆଉ ନାହିଁ, ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଗଳି ଗଲା। ସହଜେ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଗଳି ଗଲା। ଏ ଦୁଦୁରା ଗୋଡ଼ରୁ ମୋର ବୁଢା ଚାଲି ଯାଉ ଯାଉ ଖସି ପଡୁଛି, ଗୋଡ଼ ହାତ କେତେ କଦର୍ଯ୍ୟରେ ଘା ଘାବରା ହେଇଛି। ଏ ଦୁଦୁରା ଗୋଡ଼ରୁ ମୋର ବହେ ରୁଧିର, ବାହାର ହୋଇଲି ବୁଢା। ବାବୁ, ସବୁବେଳେ ତ ସଟରେ ଯିବା କାହିଁ? ମା ସିନା ବୁଝେ ପୁଅର ବେଦନା, ବେଦନା, ବେଦନା। ପୁଅ ଯେତେ ବୁଢା ହେଲେ ବି ମା ବାପାଙ୍କ କୋଳରେ ଛୁଆ ନା। ଆରେ ମା ସିନା ବୁଝେ ପୁତ୍ରର ବେଦନା, ଆରେ ବାପ କି ବୁଝିବ କାହୁ? ଏକା ମା ଯଦି କଳା ଗ୍ରନ୍ତ କରେ, ଆରେ ବିପତ୍ତି ଆସିବ କାହୁ? ବାସେଳି ବାସେଳି ମା କୈବର୍ତ୍ତ ଡାକକୁ ବାବୁ, ସ୍ୱଳ୍ପ ସମୟ, ଆର ପଟ କୂଳରେ କିଏ କୁଆଡେ ଡାକୁଛନ୍ତି, ତାଙ୍କ ଟିକେ ପରିଚୟ ନବା, ତାପରେ ଦେଖିବା।
ଅଜା, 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 ମରିଗଲା ଶଳା, ମରିଗଲା, ମରିଗଲା, ମରିଗଲା। ଶଳା ମରିଗଲା। ରା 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 ରା, ଶଳା ବୁଢା ମରିଗଲା। ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଆଚ୍ଛା, ମୋ କିଣାଟା ଦେ। ବୁଢା ଆରେ ପୁଅ, କଣ ପାଇଁ ଆସିଥିଲି ଜାଣିଛୁ? ସମାଜକୁ ଗୋଟେ ନୀତି ଶିକ୍ଷା ଅଛି। ମୋ ସମୁଦି ଘରକୁ ଆସିଥିଲେ ଆଜି। ମୋ ପୁଅ କଣ କହିଲା ଜାଣିଛୁ?
କଣ କହିଲା?
ମୋ ବୋହୂକୁ କହିଲା, କହିଲା ବାପାଙ୍କୁ ଖାଇବାକୁ ଦେଲୁଣି?
ହଁ, ସତେ?
ମୋ ବୋହୂ ଯେତେବେଳେ କହିଦେଇଛି ବାପାଙ୍କୁ ଖାଇବା କଥା, ପୁଅ କହିଲା ବାପାଙ୍କୁ ଖାଇଲଣି?
ହଁ,
ବୋହୂ କହିଲା ହଁ, ବାପା ଖାଇଲେଣି।
କଣ ହେଲା?
ତାପରେ କଣ ହେଇଛି?
କଣ ହେଇଛି?
ମୋ ପୁଅ କହିଲା ବୁଢା କୁଆଡେ ଯାଇଛି?
କୁଆଡେ?
ବୋହୂ କହିଲେ ଘାଟକୁ ଯାଇଛନ୍ତି। ତେଣୁ ମୋ କାନରେ ବାଜିଗଲା, ମୋ ସମୁଦି ହେଲା ମୋ ପୁଅର ବାପା, ମୁଁ ହେଲି ବାପ ହେଇକି ବୁଢା।
ଓହୋ।
ଆଜ୍ଞା, ସଂସାରରେ ଏମିତିଆ ପୁଅ କେହି ଜନ୍ମ ନ କରନ୍ତୁ ଯେ ନିଜ ବାପାକୁ ବୁଢା ବୋଲି କହିବ, ଶ୍ୱଶୁରକୁ ବାପା ବୋଲି ଡାକିବ। ଧିକ ଏ ଜୀବନ। ଆରେ ପୁଅ ଶୁଣ ଟିକେ, ବୁଢା ଯେହେତୁ ଘାଟକୁ ଆଇଛି, କେହି ତ ନାହିଁ, ମେନ ଫୁଲ ଦିଟା ମାରିବ କି ଯାହା କରିବା କଥା। ତାର ପଟ କୂଳରେ କିଏ କୁଆଡେ ହଲ୍ଲା ଗୋଲା କରୁଛନ୍ତି, ଟିକେ ପୁରୁଣା ବାଜା ବାଜେଇବୁ। ହଁ, କେମିତି ବାଜିବ? ନାଗିଡ଼ି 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 ନାଗିଡ଼ି।